ଏଇ ଜାଗାର ନାଁ ତ୍ରାହି ଅଚ୍ୟୁତ ଥିଲା। ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗୁଥିଲା। ଆମେ ସନ୍ଧ୍ୟା ସମୟରେ ଯାଇଥିଲୁ, ସେଥିପାଇଁ ଗ୍ରୀନ୍ ଲାଇଟ୍ ଚାରିଆଡ଼େ ଲାଗିଥିଲା। କିନ୍ତୁ ମନ୍ଦିରଟା ପୁରା ସମ୍ପୂର୍ଣ୍ଣ ଭାବରେ ହ୍ୱାଇଟ୍। ତ ସନ୍ଧ୍ୟା ବୋଲି ବୋଧେ ଦେଇଥିଲେ, ମାନେ ଗ୍ରୀନ୍ ଲାଇଟ୍ ଦେଇଥିଲେ। ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ତଳଟା ଖାଲି ବାଲି। ତ ଲାଗୁଥିଲା ଯେମିତି ପୁରୀ, ତ ସେଇଭଳିଆ ଲାଗୁଥିଲା। ଆମେ ତ ସବୁ ଜାଗା ବୁଲି ପାରିଲୁନି। ମାନେ ଆମେ ଯାଇଥିଲୁ, ମୋ ସାଙ୍ଗ ଝିଅର ବାର୍ଥଡ଼େ ଥିଲା, ତ ତାଙ୍କ ଘର ପାଖାପାଖି ଏ ଜାଗାଟା, ତ ସେଥିପାଇଁ ଆମେ ଟିକେ ବୁଲି ଆସିଲୁ। ଆମ ବାବୁ ପୁରା ଆଗରେ ଆଗରେ ଦେଖ କେମିତି ମାଡ଼ି ଯାଉଛନ୍ତି, କାହିଁକିନା ତିନି ତାଲା ଉପରେ ଠାକୁର ଅଛନ୍ତି। ବଢ଼ିଆ ଲାଗୁଥିଲା ଜାଗାଟା, ମୋତେ ତ ବହୁତ ଭଲ ଲାଗିଲା। ଜମା ବି ଇଚ୍ଛା ହେଉନଥିଲା ଆସିବା ପାଇଁ, କିନ୍ତୁ ଯାହା ବି ହେଲେ ରାତିରେ ଯାଇଥିଲୁ, ଆନିକି ବି ନେଇନଥିଲୁ, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବୁଲି ଦେଇକି ପଳେଇ ଆସିଲୁ। ବଢ଼ିଆ ଲାଗୁଥିଲା, ବହୁତ ଭଲ ଲାଗୁଥିଲା ଜାଗାଟା। ତ ଉପରେ ରାଧାକୃଷ୍ଣ, ଏଠି ଦେଖନ୍ତୁ ରାଧାକୃଷ୍ଣ ବି ଆଳତି ଏବେ ହୁଏତ ଷ୍ଟାର୍ଟ ହେଇଯିବ। ଏଠି ବି ପୂଜା ଆରମ୍ଭ ହେଇଗଲାଣି। ବଢ଼ିଆ ଲାଗୁଥିଲା ଜାଗାଟା। ତଳେ ଏବେ ଷ୍ଟାର୍ଟ ହେବ ଆଳତି। ଆଳତି ଦେଖିକି ଆମେ ଯିବୁ ହେରି, କାହିଁକିନା ତା ବାର୍ଥଡ଼େ ବି ଷ୍ଟାର୍ଟ ହେଇଯିବ।
କିଏ ଦେଲା? ଆରେ ଡିଆସିଲି ଆଣ। ଚିତ୍ତ ଆଣିବ କହିଲେ ପଠେଇଲେ ବୋଲି।
ଏଇ ଗୁନୁ, ଟିକେ ଚାହିଁଲୁ।
ମାମା, ଟିକେ ଚାହାଁଲୋ।
କେଜାଣି ବା, ଡିଆସିଲି କୁଆଡେ ପଳେଇଲା କି କଣ? ପିକୁନା, ଟିକେ ଗଲୁ ଡିଆ। ସେ ହଉ, ସେ ଯାହା କରୁଛି କରିଯାଉ, ସେ ଚୁପ୍ ହେଇକି ରହ। ସେ ଯାହା କରୁଛି କରୁ, ସେ ମୁହଁ କାନ ନାକ ଚାଟି ଯା କଥା ଚାଟି ଯାଉ।
ଦିଆସିଲି ତିଆରି କରିକି ଆଣିବ ନା କଣ?
ଆରେ ଦିଆସିଲି ଆଣିଲା ବେଳକୁ ସିଏ କାନ୍ଦିବ। ମାରିଦେ, ମାରିଦେ।
କହୁନା ଜୋରରେ ଛୁଆ। ଆରେ ଟୋପି ନାଇଁ ବୋଲି କହୁନି।
ସାଇ ଟୋପି।
ଏ ଫୁଟାଅ ରେ, ଏ ଫୁଟାଅ ଫୁଟାଅ।